ମୁଁ ଅମରେଶ ପଣ୍ଡା। ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ସବୁ ଧର୍ମରୁ ଉର୍ଦ୍ଧ୍ୱରେ ରହିକି ହିନ୍ଦୁମାନେ ତାଙ୍କର ଏକତା ବଜାୟ ରଖିବାର ଯେଉଁ ବାର୍ତ୍ତା ଏ ରାଲି ମାଧ୍ୟମରେ ଆମେ ଆମ ଏ ସମାଜକୁ ଦେବା ପାଇଁ ଚାହୁଁଛୁ। ଆମେ 400 ବାଇକ୍ ଆମ ସହିତ ଯୋଡ଼ି ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକ ବାଇକ୍ ଅଛନ୍ତି କି ଆମ ସହିତ, ଆଗକୁ ଧୀରେ ଧୀରେ ଯେତେ ସବୁ ମାର୍କେଟ ଆସୁଛି, ଛକ ଜାଗା ଦେଖିକିରି ସମସ୍ତେ ଆମ ସହିତ ଯୋଡ଼ି ହେବେ ଧୀରେ ଧୀରେ। ଦେବଦେବ ମହାଦେବ ବାବା ଗର୍ତ୍ତେଶ୍ୱରଙ୍କ ଶୈବ ପୀଠରୁ ଆରମ୍ଭ କରିକି ଏ ରାଲିଟି କାମଧେନୁ ଗୋଶାଳା ଘଡ଼ିଆମାଳ ପର୍ଯ୍ୟନ୍ତ ଚାଲିବ। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବି ନାହିଁ। ଯଦି ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିବ, ତାକୁ ପାଥେୟ କରି ନିଶ୍ଚୟ ଆସିବି।
ଠିକ।